ଓଡ଼ିଶା ଓ ଆନ୍ଧ୍ରର ବିଭିନ୍ନ ସମସ୍ୟାର ହେବ ସମାଧାନ। ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। କିଛିଦିନ ତଳେ ଓଡ଼ିଶା ଆସି ୱାଇଏସ୍ ଜଗମୋହନ ରେଡ୍ଡି ଏ ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। କମିଟିରେ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସଦସ୍ୟ ଅଛନ୍ତି। ଏଥିରେ ଅଧ୍ୟକ୍ଷ ଅଛନ୍ତି ମୁଖ୍ୟ ଶାସନ ସଚିବ ଓ ମୁଖ୍ୟ ଉନ୍ନୟନ କମିଶନର। ସଦସ୍ୟ ଅଛନ୍ତି ଅତିରିକ୍ତ ମୁଖ୍ୟ ସଚିବ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ମଧ୍ୟ ସଦସ୍ୟ ଅଛନ୍ତି। ତେବେ ଏନେଇ ସୂଚନା ଦେଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧ୍ୟକ୍ଷଙ୍କୁ ମିଶାଇ ମୋଟ 8 ଜଣ ସଦସ୍ୟ ରହିବେ।